କୁନୋରୁ ଆସିଲା ଖୁସି ଖବର। ପ୍ରୋଜେକ୍ଟ ଚିତାକୁ ପୁଣି ବଡ଼ ସଫଳତା। ୫ଟି ଛୁଆ ଜନ୍ମଦେଲା ଚିତା ଜ୍ବାଲା। ତୃତୀୟ ଥର ପାଇଁ ଜ୍ବାଲା ପ୍ରସବ କରିଛି। ଛୁଆ ଆଉ ମା ସୁସ୍ଥ ଥିବା ବେଳେ ସେମାନଙ୍କୁ ସ୍ବତନ୍ତ୍ର ଭେଟେରିନାରି ଟିମ୍ ଆଉ ଫିଲ୍ଡ ଷ୍ଟାଫ୍ ନିରୀକ୍ଷଣ କରୁଛନ୍ତି। ଏହା ଭାରତରେ ୧୦ମ ସଫଳ ଚିତା ପ୍ରଜନନ। ନୂଆ ଅତିଥିଙ୍କୁ ମିଶାଇ ଦେଶରେ ମୋଟ ଚିତା ସଂଖ୍ୟା ୫୩କୁ ବୃଦ୍ଧି ପାଇଛି। କେବଳ ଭାରତରେ ଜନ୍ମ ହୋଇଥିବା ଚିତାଙ୍କ ସଂଖ୍ୟା ୩୩ରେ ପହଞ୍ଚିଛି। ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି କେନ୍ଦ୍ର ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପେନ୍ଦର ଯାଦବ। ପ୍ରୋଜେକ୍ଟ ଚିତା ଅଧୀନରେ ୨୦୨୨ ସେପ୍ଟେମ୍ବରରେ ନାମିବିଆରୁ ପ୍ରଥମ ପର୍ଯ୍ୟାୟରେ ୮ଟି ଚିତା ଅଣାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ୨୦୨୩ରେ ଦକ୍ଷିଣ ଆଫ୍ରିକାରୁ ଆହୁରି ୧୨ଟି ଚିତା ଅଣାଯାଇଥିଲା। ହେଲେ କିଛି ମାସ ଭିତରେ ୮ଟିର ମୃତ୍ୟୁ ହୋଇଥିଲା। ତେବେ ଚିତାମାନେ ଭାରତୀୟ ପରିବେଶରେ ଭଲ ଭାବେ ଅଭ୍ୟସ୍ତ ହୋଇ ପ୍ରଜନନ କରୁଥିବା ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ବିଶ୍ୱଜିତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ଆମ ପାଇଁ ଭଲ ଖବର ଯେ କେଉଁଭଳି ଭାବେ ବାଘ ସଂଖ୍ୟା ବଢୁଛି ଏବଂ ୫ଟି ଛୁଆକୁ ଜନ୍ମଦେଲା ଚିତା ଜ୍ବାଲାକୁ କିଭଳି ଦେଖୁଛନ୍ତି? କୁନୋରୁ ଆସିଥିଲା ଏବଂ ଏଠିକା ପରିବେଶରେ ଏତେ ଖାପ ଖୁଆଇ ସାରିଲାଣି ଯେ ଏବେ ତାର ବଂଶ ବଢୁଛି।
ଏ ଖୁସିର କଥା ଯେ ସୁରକ୍ଷା ଦିଆହେଇପାରିଛି ଏବଂ ଚିତାମାନଙ୍କର ବଂଶ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ଯୋଉ ଗୋଟେ ବଡ ସମସ୍ୟା ରହିଛି ଯେ ଯୋଉ ତାଙ୍କ ପାଇଁ ଚଳିବା ପାଇଁ ଯେତିକି ଆୟତ, ଯେତିକି ଜାଗା ଦରକାର, କୁନୋରେ ନିଶ୍ଚିତ ଭାବରେ ଜାଗାର ଅଭାବ ରହିବ, କାରଣ ବଂଶ ବୃଦ୍ଧି ଯେତେବେଳେ ହବ ଜାଗାର ଦରକାର ହବ ଏବଂ ତାଙ୍କର ସେତିକି ବେଳେ ଅସୁବିଧାଟା ହବ। କାରଣ ଏବେ ଅଲରେଡି କେସ୍ ହେଲାଣି ଯେ ସେମାନେ ଗାଁ ଆଡକୁ ପଶି ଆସୁଛନ୍ତି, ଜଗିବାକୁ ପଡୁଛି, ବନ ବିଭାଗ ତାଙ୍କୁ 24 ଘଣ୍ଟା ପ୍ରହରୀ ଦେବାକୁ ପଡୁଛି। ତେଣୁ ଅଲ୍ଟରନେଟ ହାବିଟାଟ ଗୋଟେ ଚିନ୍ତା କରିବାକୁ ପଡିବ ଯୋଉଠିକି ସେମାନେ ରହିପାରିବେ, ମହାରାଷ୍ଟ୍ର ହଉ କି ଅଲଗା ଜାଗା ହଉ, ଯୋଉଠି ଖୋଲା ଜାଗା ଅଛି, ଖୋଲା ଗ୍ରାସଲ୍ୟାଣ୍ଡ ଅଛି, ଏବଂ ସେଇ ଜାଗାକୁ ଗୋଟେ ଷ୍ଟେଜ ଆସିବ ଯୋଉଥିରେ କି ସ୍ଥାନାନ୍ତର କରିବାକୁ ସରକାର ବାଧ୍ୟ ହେବେ।
ଆଜ୍ଞା ସାର୍, ଅନେକ ସମୟରେ ଆମେ ଦେଖୁ ଯେ ଯଦିଓ ବାଘ ପ୍ରସବ କରେ କିନ୍ତୁ ଛୁଆ ଗୁଡ଼ିକ ଅଧିକ ସମୟ ବଞ୍ଚନ୍ତି ନାହିଁ ବା ଦୀର୍ଘଜୀବୀ ହୋଇପାରନ୍ତି ନାହିଁ। ପରିବେଶ କାରଣରୁ ହେଉ, ମା ଠାରୁ ବିଚ୍ଛିନ୍ନ ହେଇଯାଆନ୍ତି ସେଥିପାଇଁ ହେଉ, ରୋଗର ଆକ୍ରମଣ ହେଉ, ତ ଏଇ ୫ଟି ଚିତାକୁ କେମିତି ବଞ୍ଚେଇକି ରଖାଯିବ, ସେଇଥିପାଇଁ ପ୍ରକୃତରେ କଣ କଣ ସାବଧାନତା ଅବଲମ୍ବନ କରାଯାଏ?
ବଡ କଥା ହେଲା ତାଙ୍କୁ ସୁରକ୍ଷା ଦେବା, କାହିଁକିନା ଛୋଟ ଛୁଆ ଶାବକ ଯେତେବେଳେ ହେଇଥିବେ ବାଘ ଛୁଆ, ତାଙ୍କୁ ଅଲଗା ହିଂସ୍ର ଜନ୍ତୁ ଆକ୍ରମଣ କରିବାର ସବୁବେଳେ ରହୁଛି, ସମ୍ଭାବନା ରହୁଛି। ତେଣୁ ସେଇଟାକୁ ଏଡେଇବା ପାଇଁ ସୁରକ୍ଷା ତାଙ୍କୁ ଦେବାଟା ନିହାତି ଦରକାର, ଆଟଲିଷ୍ଟ ଚିତାମାନଙ୍କ ପାଇଁ। ଏବଂ ମୋର ଆଶା ଯେ ସୁରକ୍ଷା ଦିଆଯାଉଛି, ବନ ବିଭାଗ କର୍ମଚାରୀ ଯଥେଷ୍ଟ ସଂଖ୍ୟାରେ ସେଠି ମାନେ ଡିପ୍ଲୟ ହେଇଛନ୍ତି ଏବଂ ସେମାନେ ତାଙ୍କୁ ଜଗୁଛନ୍ତି, ସେଇଟା ଗୋଟେ ବଡ ଜିନିଷ। ଆଉ ରୋଗ ହେଇପାରେ, ରୋଗ ଆକ୍ରାନ୍ତ ହେଲେ ଯଦି ତାଙ୍କର ସ୍ପେଶାଲ ଭେଟେନାରୀ ଟିମ୍ ଅଛନ୍ତି ଯୋଉମାନେ କି ଡିଟେକ୍ସନ କରିକି ସିସିଟିଭି କ୍ୟାମେରା ମନିଟରିଂ ବି ହଉଛି। ଯଦି ରୋଗରେ କୌଣସି ଛୁଆକୁ ଜଣାପଡେ, କିଛି ଲକ୍ଷଣ ଥାଏ, ତାକୁ ଆଣିକି ତାକୁ ଟ୍ରିଟମେଣ୍ଟ ବି କରାଯାଇପାରିବ, ଆଣ୍ଟିବାୟୋଟିକ କୋର୍ସ ହେଇପାରିବ, ଯାହା ବି ହେଇପାରିବ। ନିଶ୍ଚିତ ଭାବରେ ତାଙ୍କର ଏଇସବୁ ପଦକ୍ଷେପ ଯୋଉଟା କି ପ୍ରକୃତିରେ ମିଳେନି, ଯେମିତି ଆପଣ ଯୋଉ କହୁଥିଲେ ଯେ କିଛି ବାଘ ଶାବକ ବଢିବା ପାଇଁ କଷ୍ଟ ଏବଂ କିଛିଟା ମରିଯାଆନ୍ତି ବଡ ହେବା ପୂର୍ବରୁ, ସେଇ ଯୋଉ ନ୍ୟାଚୁରାଲ କଣ୍ଡିସନ ଯୋଉଟା ସେଟା ଏଠି ସବୁ ହିସାବରେ ନାହିଁ। ତେଣୁ ଯୋଉ ଡେଞ୍ଜର ଗୁଡା ତାଙ୍କ ପାଖକୁ ଅଛି, ଯୋଉ ଥ୍ରେଟ୍ ଗୁଡାକ ଅଛି, ସେଗୁଡା ଯଦି ଆମେ ବହୁତ ମାତ୍ରାରେ ଏଇଭଳିଆ ଭାବରେ ଆଡ୍ରେସ କରିଦେଇ ପାରିବା, ତେଣୁ ସେ ଚିତା ଛୁଆ ଗୁଡାକ ବଡ ହବାର ଚାନ୍ସ ବହୁତ ଭଲ ରହୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଆମ ସହିତ ଅଧିକ ଆଲୋଚନା କରୁଥିଲେ। ୫ଟି ଛୁଆକୁ ଜନ୍ମଦେଲା ଚିତା ଜ୍ବାଲା ଆଉ ତୃତୀୟ ଥର ପାଇଁ ଜ୍ବାଲା ପ୍ରସବ କରିଛି।